ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଆଉ ମାତ୍ର 2 ଦିନ ପରେ ପବିତ୍ର ଘୋଷଯାତ୍ରା। ଜ୍ୱରରୁ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଏହି ଖବର ଗଜପତିଙ୍କୁ ଦିଆସରିଲାଣି। ତେବେ ରଥଯାତ୍ରା ପାଇଁ ତିନି ରଥକୁ ସଜେଇବାରେ ଲାଗିପଡ଼ିଛନ୍ତି ରୂପକାର ସେବକମାନେ। ଏହି କ୍ରମରେ ବିଭିନ୍ନ ପ୍ରକାର ଫୁଲରେ ତିନି ରଥକୁ ସୁସଜ୍ଜିତ କରାଯିବ। ଏଥିପାଇଁ ସୁନ୍ଦର ସୁନ୍ଦର ସୋଲ ଫୁଲ ତିଆରି କରିବାରେ ଲାଗିପଡ଼ିଛନ୍ତି ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗ ଭୋଇସାହିର ରାଜକିଶୋର ଓ ବୀରକିଶୋରଙ୍କ ପରିବାର। 22 ବର୍ଷ ଧରି ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି ଏହି ପରିବାର। ବିନା ପାରିଶ୍ରମିକରେ ଯୋଗାଇ ଆସୁଛନ୍ତି ଏହି ସେବା। ନେତ୍ରୋତ୍ସବ ଦିନ ତିନି ରଥ ସିଂହଦ୍ୱାର ନିକଟରେ ଲାଗିବା ପରେ ସୋଲ ଫୁଲରେ ସଜେଇ ଦିଆଯାଏ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
କାର୍ତ୍ତିକ ମାସରୁ ଏ ସୋଲ ସବୁ ସଂଗ୍ରହ ଆମର ସଂଗ୍ରହ ସବୁ କରାଯାଉଛି। ସଂଗ୍ରହ କରାଯାଉଛି ଆମ କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, କଣାସ, ବାଙ୍କି, ଏଇସବୁ ଜାଗାମାନଙ୍କରୁ ସବୁ ସୋଲ ସଂଗ୍ରହ କରାଯାଏ। ତାକୁ ଖରା ଆକାରରେ ଶୁଖାଯାଏ। ଶୁଖାଯାଇକରି ଆମର ଅକ୍ଷୟ ତୃତୀୟାର ପ୍ରଭୁଙ୍କର ଜଗନ୍ନାଥଙ୍କ ରଥର ଯେତେବେଳେ କାମ ଆରମ୍ଭ ହେବ, ଅକ୍ଷୟ ତୃତୀୟା ଠାରୁ ସେଇ ଦିନଠାରୁ ଆମର ଏପଟେ ଛୁରୀ ପୂଜା ହେଇକି ସୋଲ କାମ ଆରମ୍ଭ ହେବ। କାମ କରିକିରି ଏଇ ଫୁଲ ତିଆରି କରିକିରି ଆମେ ତିନି ରଥରେ ନେତ୍ର ଉତ୍ସବ ଦିନ ଲଗାଉ। ଦିନକ ପୂର୍ବରୁ କାଲି ରଥଯାତ୍ରା, ଆଜି ଆମେ ନେତ୍ର ଉତ୍ସବ ଦିନ ତିନି ରଥରେ ଲଗାଉ।
ଆମର ଭାଇମାନେ ସୋଲ ତିଆରି କରୁଥିଲେ ପ୍ରଭୁ ଜଗନ୍ନାଥଙ୍କ ଦେବା ପାଇଁକା। ମୁଁ ଆସି ତାଙ୍କ ପାଖରେ ବସା ଉଠା କରେ। ମୁଁ କହିଲି, ଭାଇ, ଏ ଘରେ କୋଉଠି ଯାଉଛି ନା ପୁରୀ ଯାଉଛି? ଇଚ୍ଛା ହେଲା ଟିକେ ତାଙ୍କ ପାଖରେ ବସିକି କାମ ଟିକେ ଶିଖିବା ପାଇଁକା। ଯାହା ହଉ, ଗୋଟେ କାମ କରିଥିଲି ଭାଇଙ୍କ ପାଖରେ ମିଶିକି। ଇଚ୍ଛା ଥିଲା ପ୍ରଭୁଙ୍କର ଆଶୀର୍ବାଦ ଇଏ କରିକି ଆମେ ଫୁଲ ଦେଲୁ ଭାଇଙ୍କ ସାଥିରେ ମିଶିକି। ଆଉ
ଫୁଲ ପ୍ରାୟ ଲାଗୁଛି 150ରୁ 200 ପାଖାପାଖି ଫୁଲ ଲାଗୁଛି। ଆମର ଆର୍ଥିକ ଅବସ୍ଥା ଏଇନା ବହୁତ ଅସୁବିଧା। ଯଦି ମାନେ କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ ରଥରେ ଯେତିକି ଫୁଲର ଆବଶ୍ୟକ ଲାଗିବା କଥା, ଆଗପଟେ ପଛପଟେ ଦୁଇ ସାଇଡ଼୍ରେ ଆମେ ସବୁ ଲଗାନ୍ତୁ। ଯେତିକି ଆମ ସକ୍ଷମ ହେଲା, ଠାକୁରଙ୍କ ଯେତିକି ସକ୍ଷମ ହେଲା, ସେଇ ଅନୁସାରେ ଆମେ ସେତିକି ଲଗେଇ ଆସୁଛୁ। ଆଉ
କାର୍ତ୍ତିକ ମାସରୁ ପିପିଲି, ଡେଲାଙ୍ଗ, ଅସ୍ତରଙ୍ଗ ଆଦି ଅଞ୍ଚଳରୁ କଞ୍ଚାମାଲ ସଂଗ୍ରହ କରାଯାଇଥାଏ। ପବିତ୍ର ଅକ୍ଷୟ ତୃତୀୟାରେ ସୋଲ ଫୁଲର କାମ ଆରମ୍ଭ ହୋଇ ନେତ୍ରୋତ୍ସବ ପୂର୍ବଦିନ ଶେଷ ହେବା ପରେ ଶ୍ରୀମନ୍ଦିରକୁ ପଠାଯାଇଥାଏ। ମହାପ୍ରଭୁଙ୍କ ସେବାରେ ଲାଗିଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ଏହି ପରିବାର।
ତିନି ରଥ ମହାପ୍ରଭୁଙ୍କର ସୋଲ ଫୁଲରେ ଝଲସିବ। ନିଜକୁ ଧନ୍ୟ ମନେ କରୁଛନ୍ତି ତାଙ୍କ ପରିବାର, ଯିଏକି ମହାପ୍ରଭୁଙ୍କର ଏହି ସାନ୍ନିଧ୍ୟ ପ୍ରାପ୍ତ କରିଛନ୍ତି ଏବଂ ଗତ କୋଭିଡ଼ର କଟକଣା ପରେ ମଧ୍ୟ ତାଙ୍କର ସେଇ ଦୀର୍ଘ ଦିନର ସେଇ ଯାତ୍ରା ତାଙ୍କର ଜାରି ରହିଛି। ମହାପ୍ରଭୁଙ୍କର ସେବାରେ ଲାଗିଥିବାରୁ ତାଙ୍କ ପରିବାର ନିଜକୁ ଧନ୍ୟ ମନେ କରୁଛନ୍ତି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀ, ଧରିତ୍ରୀ ଲାଇଭ୍।